ସାରା ଓଡ଼ିଶାର ମୁଣ୍ଡ ତଳକୁ କରିଦେଲା ଗୋପାଳପୁର ଗଣଦୁଷ୍କର୍ମ ମାମଲା। ବନ୍ଧୁକୁ ବାନ୍ଧି ସମୁଦ୍ର କୂଳରେ ଦୁଷ୍କର୍ମ କରିଥିଲେ ସୈତାନ। ଯୁବତୀଙ୍କ ଅଭିଯୋଗ ପରେ 10 ଜଣଙ୍କୁ ବାନ୍ଧିଲା ପୋଲିସ। ଅଭିଯୁକ୍ତ ମଧ୍ୟରେ 4 ନାବାଳକ। ଗୋପାଳପୁରରେ ପୋଲିସର ପଇନ୍ତରା। ମୁଖ୍ୟମନ୍ତ୍ରୀ କହିଲେ ହେବ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ସାମ୍ନାକୁ ଆସିଲା ହଇଜା ପଛର ସତ। ପାନୀୟ ଜଳରେ ଇ କୋଲାଇ ବ୍ୟାକ୍ଟେରିଆ ଯୋଗୁଁ ବ୍ୟାପୁଛି ସଂକ୍ରମଣ। ଶରୀରକୁ ଯିବା ପରେ ସାଜୁଛି ଘାତକ। ଛୋଟ ପିଲା, ଗର୍ଭବତୀ ଏବଂ ବୟସ୍କଙ୍କ ପ୍ରତି ରହିଛି ଅଧିକ ବିପଦ। ପରୀକ୍ଷା ପାଇଁ ଯାଇଥିବା ନମୁନାର 10% କଲେରା ପଜିଟିଭ୍ ଚିହ୍ନଟ। ଏଥର ରଥଯାତ୍ରାରେ ହୋଇପାରେ 1.5 କୋଟି ଶ୍ରଦ୍ଧାଳୁଙ୍କ ସମାଗମ। ପ୍ରଶାସନକୁ ଘାରିଲାଣି ହଇଜା ଚିନ୍ତା। ଚିଠି ପାଇବା ପରେ ପାନୀୟ ଜଳ ଉତ୍ସ ଏବଂ ହଟସ୍ପଟ ଚିହ୍ନଟ ପାଇଁ ଜିଲ୍ଲାପାଳଙ୍କ ସମୀକ୍ଷା। ବଢ଼ାଇଲେ ହସ୍ପିଟାଲର ବେଡ୍ ସଂଖ୍ୟା, ଅଧିକ ଡାକ୍ତର ନିୟୋଜିତ। ଏପଟେ 5 ନୁହେଁ 25 ଜିଲ୍ଲାକୁ ସତର୍କ କଲେ ସରକାର। ଠକୁଛନ୍ତି ଠିକାଦାର, କୋଟି କୋଟି ଟଙ୍କା ନେଇ ଅଧା କାମ କରି ମାରିଲେଣି ଛୁ। ଅଡିଟ୍ ରିପୋର୍ଟରେ ଧରାପଡ଼ିଲା ଠିକାଦାର ପ୍ରୀତି। ପିଏସି କମିଟିରେ ଉଦ୍ବେଗ, ଉଠିଲା ପ୍ରଶ୍ନ, କାହିଁକି କଳା ତାଲିକାଭୁକ୍ତ ହେଉନାହାନ୍ତି କି କାର୍ଯ୍ୟାନୁଷ୍ଠାନ ହେଉନି? ବଦଳିବ ରାଜ୍ୟ ରାଜଧାନୀର ଚେହେରା। କ୍ୱାର୍ଟର୍ସ ବଦଳରେ ବହୁତଳ ପ୍ରାସାଦରେ ରହିବେ ସରକାରୀ କର୍ମଚାରୀ। ଅଶୋକନଗର ଅଞ୍ଚଳରେ ଭଙ୍ଗାଯିବ ଅଧା କିଲୋମିଟର ଅଞ୍ଚଳରେ ଥିବା ସରକାରୀ କ୍ୱାର୍ଟର୍ସ। 3 ଏକର ଜାଗାରେ ନିର୍ମାଣ ହେବ ଅତିଥି ଭବନ। କଲବଲ କରୁଥିଲା ଗୁଳୁଗୁଳି, ଏବେ ନାକେଦମ କରିବ ବର୍ଷା। ଦୁଇ ଦୁଇଟି ଲଘୁଚାପର ପ୍ରଭାବରେ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ଆଲର୍ଟ। ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତର ସମ୍ଭାବନା। ଏବଂ ଅହମ୍ମଦାବାଦ ବିମାନ ଦୁର୍ଘଟଣା ସ୍ଥଳରୁ ମିଳିଲା ପୁଳା ପୁଳା ସୁନା। ମିଳିଲା 800 ଗ୍ରାମ ସୁନା, ପାସପୋର୍ଟ, ମୋବାଇଲ ଏବଂ ଏକ ଗୀତା। ଡକୁମେଣ୍ଟେସନ ପରେ ସମ୍ପର୍କୀୟଙ୍କୁ କରାଯିବ ହସ୍ତାନ୍ତର।